ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଇ ମିଠାଟି ଆମେ ବିନା ଗ୍ୟାସ୍ ଲଗେଇକି ତିଆରି କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବିନା ଗ୍ୟାସ୍ ଲଗେଇକି ଆଉ ବହୁତ କମ୍ ସମୟ ଭିତରେ ଆମେ ଏ ମିଠାକୁ ବନେଇକି ତିଆରି କରିପାରିବା ଆଉ ତା'ର ଡିଜାଇନ୍ ମଧ୍ୟ ଆପଣ ବହୁତ ସୁନ୍ଦର ଭାବରେ ଆରାମସେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିହାତି ଭାବରେ ବନେଇବେ ଆଉ ଆପଣ ଖାଇବେ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆଇବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ସୁଇଟ୍ ରେସିପି। ପ୍ରଥମେ ତ ଦରକାର ମୋତେ ଏଇଠି କିଛି ହ୍ୱାଇଟ୍ ବ୍ରେଡ଼୍। ଆପଣ ଚାହିଁଲେ ଆକୁ ବ୍ରାଉନ୍ ବ୍ରେଡ଼୍ରେ ମଧ୍ୟ ତିଆରି କରିପାରିବେ। ମୁଁ ଏଠି ଆମର ହ୍ୱାଇଟ୍ ବ୍ରେଡ଼୍ ନେଇଛି, ତା'ର ଚାରି ସାଇଡ଼୍ ଯାକ କାଟି ନେଉଛି। ବର୍ତ୍ତମାନ କ'ଣ କରିବା, ଗୋଟେ ମିକ୍ସି ନେଉଛି ମୁଁ, ସେଥିରେ ଏଇ ହ୍ୱାଇଟ୍ ବ୍ରେଡ଼୍ ଯାକ ଟୁକୁଡ଼ା ଟୁକୁଡ଼ା କରିକି ତାକୁ ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡ କରିନେବି, ତା'ର ଗୋଟେ ପାଉଡ଼ର ବନେଇ ନେବି। ଏଇଠି ଦେଖନ୍ତୁ, ମୁଁ ପାଉଡ଼ର ବନେଇକି ଗୋଟେ ଥାଳିରେ ତାକୁ କାଢ଼ି ନେଉଛି। ଏଇଠି ମୁଁ ନେଇଯାଇଛି ଚିନି ଗୁଣ୍ଡ। ମୁଁ ଚିନି ଗୁଣ୍ଡ ଏଥିରେ ପକାଇ ନେଉଛି। ଆପଣ ଚାହିଁଲେ ଗୋଟା ଚିନିକୁ ମଧ୍ୟ ଏବେ ଗୁଣ୍ଡ କରିକି ପକାଇ ପାରିବେ। ମୋ ପାଖରେ ଚିନି ଗୁଣ୍ଡ ଥିଲା, ମୁଁ ସେଥିରେ ଚିନି ଗୁଣ୍ଡ ପକାଇ ନେଉଛି। ଚିନି ପାଉଡ଼ର ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ସେଇ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ମୁଁ ନେଇଛି ଅଞ୍ଜିର। ଅଞ୍ଜିରକୁ ମୁଁ ଟିକେ ଭଲ ଭାବରେ ଧୋଇ ନେଇଛି। ଏବେ ଅଞ୍ଜିରକୁ କ'ଣ କରିବ, ମୁଁ ତାକୁ ଟୁକୁଡ଼ା ଟୁକୁଡ଼ା କରିକି ଆମ ମିକ୍ସିରେ ମୁଁ ଏବେ ତାକୁ ଗ୍ରାଇଣ୍ଡ କରିନେବି। ସେଥିରେ କ୍ଷୀର କିମ୍ବା ପାଣି କିଛି ଦେବିନି, ଶୁଖିଲା ଶୁଖିଲା ତାକୁ ସେମିତି ମୁଁ ମିକ୍ସିରେ ଏବେ ଗ୍ରାଇଣ୍ଡ କରିନେଉଛି। ଏଥିରେ ଚିନି ମଧ୍ୟ ଦରକାର ନାହିଁ, ଯେହେତୁ ଆମର ଅଞ୍ଜିର ମିଠା ଥାଏ, ସେଥିପାଇଁ ଏଥିରେ ଚିନି ପକାଇବା ବିଲକୁଲ ଦରକାର ନାହିଁ। ତାପରେ ମୁଁ କିଛି ଏଠି ଡ୍ରାଏ ଫ୍ରୁଟ୍ସ ପକାଉଛି। ତାକୁ ଭଲ ଭାବରେ ମୁଁ କାଟି ନେଇଛି। କାଟିକି ତାକୁ ମୁଁ ଏବେ ମିକ୍ସ କରିନେଉଛି। ଆପଣ ଚାହିଁଲେ ଏଥିରେ ମଧ୍ୟ ନଡ଼ିଆ ଗୁଣ୍ଡ ଆପଣ ପକାଇ ପାରିବେ, ଯାହା ଆପଣଙ୍କର ପସନ୍ଦ ଆପଣ ଏଥିରେ ମିକ୍ସ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କେବଳ ଅଞ୍ଜିର ପକାଇବା ପାଇଁ, ତାହେଲେ ଅଞ୍ଜିର ମଧ୍ୟ ଖାଲି ଏଥିରେ ପକାଇ ପାରିବେ ଆଉ ଖଜୁରୀ ମଧ୍ୟ ଆପଣ ଏଥିରେ ମିକ୍ସ କରିପାରିବେ। ଏଥିରେ ଆପଣ ଯାହା ଆପଣଙ୍କର ପସନ୍ଦ ଆପଣ ତାକୁ ଏଥିରେ ପକାଇ ପାରିବେ। ଆଉ ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏଠି ଘିଅ କିମ୍ବା ତେଲ କିଛି ବି ଆପଣ ଦେବେନି କିମ୍ବା ଚିନି ମଧ୍ୟ ଦେବେନି। ଦେଖନ୍ତୁ, ଏଇଭଳିଆ ମିକ୍ସ କରିନେଉଛି ମୁଁ। ବର୍ତ୍ତମାନ କ'ଣ କରିବା, ମୁଁ ଯେଉଁ ଆମର ବ୍ରେଡ଼କୁ ମୁଁ ଗୁଣ୍ଡ କରିକି ରଖିଥିଲି, ଦେଖନ୍ତୁ ଏଇଠି ମୁଁ ବ୍ରେଡ଼କୁ ଗୁଣ୍ଡ କରିକି ରଖିଛି। ତା ଦେହରେ ଆମେ କ'ଣ କରିବା, ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ପକାଇଲେ ମିଠାଟି ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କ ଘରେ ଯଦି ଅଛି, ଆପଣ ନିହାତି ଭାବରେ ପକାଇବା ପାଇଁ ଟ୍ରାଏ କରିବେ। ଏଠି ଦେଖନ୍ତୁ, ମୁଁ ହାତରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ କ୍ଷୀର ବି 1-2 ଚାମଚ ଏଥିରେ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଠି କ୍ଷୀର ପକାଉନି। ମୁଁ ଅଳ୍ପ ଟିକେ ଏଥିରେ ଗୁଆ ଘିଅ ପକାଉଛି। ତା'ର ବାସ୍ନା ପାଇଁ ମୁଁ ଏଠି ଟିକେ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଏଥିରେ ଆପଣ ଯଦି ଚାହିଁବେ କ୍ଷୀର ପକାଇ ପାରିବେ କିମ୍ବା ଘିଅ ପକାଇ ପାରିବେ, ନଚେତ୍ କିଛି ନ ପକାଇଲେ ମଧ୍ୟ ଏ ମିଠାଟି ଆପେ ଆପେ ସେ ଆମର ବ୍ରେଡ଼ର ଯେଉଁ ମଏଶ୍ଚର ଅଛି, ଚିନି ଆଉ ବ୍ରେଡ଼୍ ମିଶିଗଲା ପରେ ସେ ଅଟୋମେଟିକ୍ ସେ ଆମର ଓଦାଳିଆ ହେଇଯାଏ। ଦେଖନ୍ତୁ, ଏମିତି ବାଇଣ୍ଡିଙ୍ଗ ସେ ହେଇଯିବ। କିନ୍ତୁ ମୁଁ ଏଠି ଟିକେ ବାସ୍ନା ପାଇଁ ବୋଲି ଅଳ୍ପ ଟିକେ ଗୁଆ ଘିଅ, ଅଧା ଚାମଚ ଗୁଆ ଘିଅ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମିଠା ଯାକ ତିଆରି କରିନେଉଛି। ଆପଣ ଚାହିଁଲେ ଆକୁ ଲଡ଼ୁ, ବର୍ଫି, ଆପଣଙ୍କର ଯାହା ପସନ୍ଦ ଆପଣ ତାକୁ ସେଇଟା ତିଆରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ସବୁଯାକ ମିଠା ତିଆରି କରିନେଉଛି। ଯଦି ଆପଣଙ୍କର ଏଇ ସେପ୍ ଦେବା ପାଇଁ ପସନ୍ଦ, ତାହେଲେ ଆପଣ ଏଇ ସେପ୍ ଦେଇପାରିବେ, ନଚେତ୍ ଆପଣଙ୍କର ଯାହା ପସନ୍ଦ ବନେଇବା ପାଇଁ ଆପଣ ସେମିତି ବନେଇ ପାରିବେ। କିନ୍ତୁ ପ୍ରୋସେସ୍ଟି ଏମିତି ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ମିଠାଟି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ମିଠା ତିଆରି କରିନେଉଛି। ଯଦି ଫ୍ରେଣ୍ଡସ୍ ମୋର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ଅଲ୍ ନୋଟିଫିକେସନ୍କୁ ଯଦି ଅନ୍ କରିଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ମିଠା ତିଆରି କରିନେଉଛି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିହାତି ଭାବରେ ବନେଇବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।